Hello everyone, welcome to Khabapati Talk Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ମକ୍ ଟେଷ୍ଟ 3। ଯଦି ଆପଣମାନେ ମକ୍ ଟେଷ୍ଟ 1, 2 ଦେଖିନାହାନ୍ତି, ତ ଆପଣମାନେ ପ୍ଲେଲିଷ୍ଟରେ ଅଛି, ତ ଯାଇକି ଆପଣମାନେ ଦେଖିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଶିବ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ? ଶିବ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ ପିଲାମାନେ? ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ରୁ କେଉଁଟା ହେବ ଶିବ ଶବ୍ଦର ସ୍ତ୍ରୀଲିଙ୍ଗ? ତ ଅପସନ୍ ଏରେ ଦେଇଛି ଶିବନୀ, ବିରେ ଦେଇଛି ଶିବନୀ, ସିରେ ଦେଇଛି ଶିବାନୀ ଆଉ ଡିରେ ଦେଇଛି ପାର୍ବତୀ। ତ କେଉଁଟା ହେବ ଏ ରାଇଟ୍ ଆନ୍ସର୍? ଶିବ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଶିବାନୀ ହେବ ପିଲାମାନେ। ଶିବ ଶବ୍ଦର ସ୍ତ୍ରୀଲିଙ୍ଗ ହେଉଛି ଶିବାନୀ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ଉପସର୍ଗ ମଧ୍ୟରୁ କେଉଁଟି ଓଡ଼ିଆ ଭାଷାର ଉପସର୍ଗ? ତ ଆମ ଉପସର୍ଗ କେତୋଟି ଅଛି ପିଲାମାନେ? ଉପସର୍ଗ ହେଉଛି 20ଟି ନା? ତ 20ଟି ଉପସର୍ଗ ଭିତରୁ ତ ଚାରୋଟି ଅପସନ୍ରେ ଦେଇଛି, କେଉଁଟା ଗୋଟେ ଉପସର୍ଗ ପିଲାମାନେ? ମନେ ରଖିବେ, କେଉଁଟା ହେବ ରାଇଟ୍ ଆନ୍ସର୍? ତ ଏ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଡି ପିଲାମାନେ, ପ୍ରତି ପିଲାମାନେ। ପ୍ରତି ହେଉଛି ଆମର 20ଟି ଉପସର୍ଗ ଅଛି, ତ ପ୍ରତି ଗୋଟେ ଉପସର୍ଗ ପିଲାମାନେ। କ'ଣ କ'ଣ ମନେ ରଖିବେ? ପ୍ର, ପ୍ର, ପରା, ଅପ, ସମ୍, ନି, ଅଧି, ସୁ, ଉତ୍, ନିର୍, ପରି, ଅବ, ଅନୁ, ଦୂର, ବି, ଅଭି, ଅପି, ଉପ, ଆ, ଅତି, ପ୍ରତି। ତ ଏସବୁ ହେଉଛି ଆମର 20ଟି ଉପସର୍ଗ ପିଲାମାନେ, ମନେ ରଖିବେ, 20ଟି ମନେ ରଖିଥିବେ। ତ ପ୍ରତି ଗୋଟେ ହେଉଛି ଉପସର୍ଗ ପିଲାମାନେ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ପଦ୍ମର ପ୍ରତିଶବ୍ଦ? ତ ଚାରୋଟି ଅପସନ୍ ଦେଇଛି ପିଲାମାନେ। ତ ଏଇ ଚାରୋଟି ଅପସନ୍ରୁ ତ ପଦ୍ମର ପ୍ରତିଶବ୍ଦ କେଉଁଟା? ପଦ୍ମର ପ୍ରତିଶବ୍ଦ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଅପସନ୍ ନମ୍ବର ଏ ଦେଇଛି ପୁଷ୍କର, ବି ଦେଇଛି ଶତପତ୍ର, ସି ଦେଇଛି କଞ୍ଜ, ଡିରେ ଦେଇଛି ସାରସ। ତ ପଦ୍ମର ପ୍ରତିଶବ୍ଦ ଭିତରୁ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ପଦ୍ମର ପ୍ରତିଶବ୍ଦ ପିଲାମାନେ? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ସାରସ। ମନେ ରଖିବେ, ସାରସ ପିଲାମାନେ ହେଉଛି ପଦ୍ମର ପ୍ରତିଶବ୍ଦ। ତ ପଦ୍ମର ଆଉ ବହୁତ ଗୁଡ଼ିଏ ଅଛି। କ'ଣ କ'ଣ? ପଙ୍କଜ, ପଙ୍କଜ, ବାରିଜ, କମଳ, ଅରବିନ୍ଦ, ରାଜୀବ, ସରୋଜ, ନଳିନୀ, ତାମରସ ହେଇଗଲା, ବନଜ ହେଇଗଲା, ସରସିଜ, ପଙ୍କେରୁହ, ଉତ୍ପଳ, ଅମ୍ବୁଜ, ଅମ୍ବଜ, ଏସବୁ ହେଉଛି କ'ଣ କ'ଣ ପଦ୍ମର ପ୍ରତିଶବ୍ଦ। କ'ଣ କ'ଣ? ପଙ୍କଜ, ବାରିଜ, କମଳ, ଅରବିନ୍ଦ, ସରୋଜ, ନଳିନ, ଉତ୍ପଳ, ପଙ୍କେରୁହ, ସରସିଜ, ରାଜୀବ, ତାମରସ, ବନଜ, ଅମ୍ବୁଜ, ଏସବୁ ହେଉଛି ପଦ୍ମର ପ୍ରତିଶବ୍ଦ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଜୟ ଶବ୍ଦର ବିପରୀତ ଶବ୍ଦ? ତ ଜୟ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଅପସନ୍ ଏରେ ଦେଇଛି ଦୁର୍ଜୟ, ବିରେ ଦେଇଛି ବିଜୟ, ସିରେ ଦେଇଛି ଅଜୟ ଆଉ ଡିରେ ଦେଇଛି ପରାଜୟ। ତ ଜୟ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ, ପରାଜୟ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଅପସନ୍ ନମ୍ବର ଡି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଜଳ ଶବ୍ଦର ଅର୍ଥ ପ୍ରକାଶ କରୁନାହିଁ? ତ ଜଳ ଶବ୍ଦର ପ୍ରତିଶବ୍ଦ ପିଲାମାନେ, ଜଳ ଶବ୍ଦର ପ୍ରତିଶବ୍ଦ, ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଜଳ ଶବ୍ଦର ପ୍ରତିଶବ୍ଦ ନୁହେଁ? ମନେ ରଖିବେ। ତ ଅପସନ୍ ଏରେ ଦେଇଛି ବାରି, ହଁ, ଏଇଟା ଗୋଟେ ଜଳର ପ୍ରତିଶବ୍ଦ। ଆଉ ଜୀବନ, ଏଇଟା ମଧ୍ୟ ଗୋଟେ ଜଳର ପ୍ରତିଶବ୍ଦ। ଆଉ କେଉଁଟା? ଅମ୍ବୁ, ଅମ୍ବୁ ଏଇଟା ହେଉଛି ଗୋଟେ ଜଳର ପ୍ରତିଶବ୍ଦ। ତ ସରସୀ, ସରସୀ ଏଇଟା କାହାର ପ୍ରତିଶବ୍ଦ ପିଲାମାନେ? ସରସୀ ଏଇଟା ହେବ ନାହିଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ସରସୀ କାହାର ପ୍ରତିଶବ୍ଦ ପିଲାମାନେ? ମନେ ରଖିବେ, ସରସ ଅଛି ପୋଖରୀର ପ୍ରତିଶବ୍ଦ, ମନେ ରଖିବେ। ତ ଆମକୁ ପଚାରିଥିଲା କେଉଁଟା ଜଳ ଶବ୍ଦର ପ୍ରତିଶବ୍ଦ ନୁହେଁ। ତ ସରସୀ, ସରସୀ ନୁହେଁ ପିଲାମାନେ, ଏଇଟା ଅଛି ପୋଖରୀର, ମନେ ରଖିବେ। ତ ଜଳ ଶବ୍ଦର ପ୍ରତିଶବ୍ଦ ବହୁତ ଗୁଡ଼ିଏ ଅଛି ପିଲାମାନେ। ବାରି, ଜୀବନ, ଅମ୍ବୁ, ସଳିଳ, ଅମ୍ବୁ, ପୟ, ତୟ, ଉଦକ, ଜୀବନ, ନୀର, ଏସବୁ ହେଉଛି କ'ଣ? ଜଳର ପ୍ରତିଶବ୍ଦ ପିଲାମାନେ, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଧମର୍ଣ୍ଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅଧମର୍ଣ୍ଣ, ତ ଆମକୁ ସନ୍ଧି ବିଚ୍ଛେଦ କରିବା ପିଲାମାନେ। ତ ଅପସନ୍ ଏରେ ଦେଇଛି ଅଧଯୁକ୍ତ ମର୍ଣ୍ଣ, ବିରେ ଦେଇଛି ଅଧଯୁକ୍ତ ମର୍ଣ୍ଣ, ସିରେ ଦେଇଛି ଅଧମଯୁକ୍ତ ଋଣ, ଅପସନ୍ ଡିରେ ଦେଇଛି ଅଧମଯୁକ୍ତ ଅର୍ଣ୍ଣ। ତ ଅଧମର୍ଣ୍ଣର ସନ୍ଧି ବିଚ୍ଛେଦ କ'ଣ ହେବ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ, ଅଧମଯୁକ୍ତ ଋଣ ହେବ ପିଲାମାନେ। ଅଧମର୍ଣ୍ଣ ମନେ ରଖିବେ, ଅଧମ ଯୁକ୍ତ ମର୍ଣ୍ଣ ଏଇଟା ହେବ ନାହିଁ ପିଲାମାନେ, ଅପସନ୍ ନମ୍ବର ବି ହେବ ନାହିଁ, ସି ହେବ, ଅଧମଯୁକ୍ତ ଋଣ, ଅଧମର୍ଣ୍ଣ, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମୁଦ୍ରଙ୍କୁ ଭାରତର ନେପୋଲିୟନ କୁହାଯାଏ, ରେଖାଙ୍କିତ ପଦଟି ତ ଏଇଟା ଗୋଟେ କି ପ୍ରକାରର ବିଶେଷ୍ୟ ପିଲାମାନେ? ତ ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ତ ନେପୋଲିୟନ କାହା ସହିତ ତୁଳନା କରୁଛି? ସମୁଦ୍ରଗୁପ୍ତଙ୍କୁ। ତ ଏଇଟା ଗୋଟେ କେଉଁ ପ୍ରକାରର ବିଶେଷ୍ୟ ପିଲାମାନେ? ତ ଅପସନ୍ ଏ ଦେଇଛି ସଂଜ୍ଞାବାଚକ, ବି ଦେଇଛି ଜାତିବାଚକ, ସି ଦେଇଛି ଗୁଣବାଚକ, ଆଉ ଡିରେ ଦେଇଛି କ୍ରିୟାବାଚକ। ତ ସମୁଦ୍ରଗୁପ୍ତ ଗୋଟେ କ'ଣ? ସମୁଦ୍ରଗୁପ୍ତ ସଂଜ୍ଞାବାଚକ ନା? ତ ନେପୋଲିୟନ, ତ ଏଇଟା କାହାକୁ ବୁଝାଉଛି? ନେପୋଲିୟନ ଏଇଟା ହେଉଛି ଜାତିବାଚକ ବିଶେଷ୍ୟ ପିଲାମାନେ, ମନେ ରଖିବେ। ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ତ ସମୁଦ୍ରଗୁପ୍ତଙ୍କୁ କାହା ସହିତ ତୁଳନା କରୁଛି? ନେପୋଲିୟନ ସହିତ ତୁଳନା କରୁଛି ନା? ତ ସେଇଟା ହେଇଯିବ ଜାତିବାଚକ ବିଶେଷ୍ୟ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି କ୍ରିୟାଯୁକ୍ତ ରୂଢ଼ି? ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି ପିଲାମାନେ? ଅପସନ୍ ଏ ଦେଇଛି ନାଟର ଗୋବର୍ଦ୍ଧନ, ବିରେ ଦେଇଛି ହାଟେ ମଧ୍ୟ ବ୍ରହ୍ମଜ୍ଞାନ, ସିରେ ଦେଇଛି ମୁଣ୍ଡରେ ଅଠା ବଳି ଦେବା, ଆଉ ଡିରେ ଦେଇଛି ଅହିନକୁଳ ସମ୍ପର୍କ। ତ ଆମକୁ କ୍ରିୟାଯୁକ୍ତ ରୂଢ଼ି ପଚାରିଛି। ତ କ୍ରିୟାଯୁକ୍ତ ରୂଢ଼ି, ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ମୁଣ୍ଡରେ ଅଠା ବଳି ଦେବା। ତ ଏଇଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି ପିଲାମାନେ, ମନେ ରଖିବେ। ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ, ବାକ୍ୟଟିରେ କେଉଁଟି ବିପ୍ସାର୍ଥକ ଅବ୍ୟୟ? ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ବିପ୍ସାର୍ଥକ ଅବ୍ୟୟ ପଦ ପିଲାମାନେ? ତ ଅପସନ୍ ଦେଇଛି ବାରମ୍ବାର, ବିରେ ଦେଇଛି ଅନୁରୋଧ, ସିରେ ଦେଇଛି ସତ୍ତ୍ୱେ, ଡିରେ ଦେଇଛି ଶୁଣିଲେ। ତ ଆମକୁ ପଚାରିଛି କେଉଁଟା ଗୋଟେ ବିପ୍ସାର୍ଥକ ଅବ୍ୟୟ। ବିପ୍ସା ଅର୍ଥ କ'ଣ ପିଲାମାନେ? ବିପ୍ସା ଅର୍ଥ ବାରମ୍ବାର ନା? ତ ବାରମ୍ବାର ହେଉଛି ଗୋଟେ କ'ଣ? ଏଇଟା ହେଉଛି ବିପ୍ସାର୍ଥକ ଅବ୍ୟୟ। ଯେମିତିକି ବାରମ୍ବାର, ପୁନଃ ପୁନଃ, ଘନ ଘନ, ଥରକୁ ଥର, ଏସବୁ କ'ଣ ବିପ୍ସାର୍ଥକ ନା? ଏସବୁ ହେଉଛି ବିପ୍ସାର୍ଥକ ଅବ୍ୟୟ ପଦ ପିଲାମାନେ, ମନେ ରଖିବେ। ତ ଆମକୁ ବିପ୍ସାର୍ଥକ ଅବ୍ୟୟ ପଦ ପଚାରିଛି, ତ ବାରମ୍ବାର, ତ ଏଇଟା ହେଉଛି ଗୋଟେ ବିପ୍ସାର୍ଥକ ଅବ୍ୟୟ ପଦ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଠିକ୍? ତ ଚାରିଟି ଅପସନ୍ରୁ କେଉଁଟା ଠିକ୍ ଅଛି ପିଲାମାନେ? ଶୁଦ୍ଧ ଶବ୍ଦ। ଅପସନ୍ ଏରେ ଦେଇଛି ଅନସୂୟା, ବିରେ ଦେଇଛି ଅନୁସୂୟା, ସିରେ ଦେଇଛି ଅନୁସୂୟା, ଅପସନ୍ ଡିରେ ଦେଇଛି ଅନସୂୟା। ତ କେଉଁଟା ଏ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଅନୁସୂୟା। ଦନ୍ତେଶରେ ଦୀର୍ଘ ଲାଗିବ ପିଲାମାନେ, ଅନସୂୟା ହେବ, ଅନୁସୂୟା କେବେ ବି ହେବ ନାହିଁ, ଅନସୂୟା ହେବ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବେଡ଼ି ଉପରେ କରଡ଼ା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ବେଡ଼ି ଉପରେ କରଡ଼ା, ତ ତାର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି ବେଡ଼ିରେ ବାନ୍ଧି ପକାଇବା, ବିରେ ଦେଇଛି କରଡ଼ାରେ ମାରି ପକାଇବା, ସିରେ ଦେଇଛି ଦୁଃଖ ଉପରେ ଦୁଃଖ ଦେବା, ଡିରେ ଦେଇଛି ଆକର୍ଷଣ କରିବା। ତ ବେଡ଼ି ଉପରେ କରଡ଼ା, ତ ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ ଦେବା ପିଲାମାନେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ରେଖାଙ୍କିତ ପଦଟି ଏଇଟା ଗୋଟେ କି ପ୍ରକାର ସର୍ବନାମ ପଦ ପିଲାମାନେ? ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ରେଖାଙ୍କିତ ପଦଟି, ତ ଏଇଟା ଗୋଟେ କି ପ୍ରକାର ସର୍ବନାମ ପଦ? ଏରେ ଦେଇଛି ସମ୍ବନ୍ଧବାଚକ, ବିରେ ଦେଇଛି ବ୍ୟକ୍ତିବାଚକ, ସିରେ ଦେଇଛି ନିର୍ଦ୍ଦେଶାତ୍ମକ, ଆଉ ଡିରେ ଦେଇଛି ସମୁଚୟବାଚକ। ତ ଏଇଟା ଗୋଟେ କି ପ୍ରକାର ସର୍ବନାମ ପଦ ପିଲାମାନେ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲା, ସମ୍ବନ୍ଧବାଚକ। ପିଲାମାନେ ମନେ ରଖିବେ, ସମ୍ବନ୍ଧବାଚକ କାହାକୁ କୁହାଯାଏ? କେତେକ ସର୍ବନାମ ବାକ୍ୟ ମଧ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି, ଗୋଟେ ବ୍ୟତୀତ ଅନ୍ୟଟିକୁ ଅର୍ଥ ବୁଝେଇବାକୁ ଅସମର୍ଥ ହୁଏ, ତାକୁ ଆମେ କହିବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୂରଣବାଚକ ବିଶେଷଣ? ତ ଚାରୋଟି ଅପସନ୍ ଦେଇଛି, ତ କେଉଁଟା ଗୋଟେ ପୂରଣବାଚକ ବିଶେଷଣ ପିଲାମାନେ ମନେ ରଖିବେ, କେଉଁଟା ହୁଏ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ, ଦଶମ। ଦଶମ ହେଉଛି ପୂରଣବାଚକ ବିଶେଷଣ। 7, 8, 5 ଏଇଟା କ'ଣ? ଏଇଟା ହେଉଛି ସଂଖ୍ୟାବାଚକ ବିଶେଷଣ ପିଲାମାନେ ମନେ ରଖିବେ। ତ ଦଶମ, ଯେମିତିକି ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ଏସବୁ କ'ଣ ପୂରଣବାଚକ ବିଶେଷଣ ନା? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୃଦନ୍ତରେ ଶବ୍ଦ ଗଠନର ମୂଳ ଉପାଦାନଟି କ'ଣ? କୃଦନ୍ତରେ ଶବ୍ଦ ଗଠନର ମୂଳ ଉପାଦାନଟି କ'ଣ? ଅପସନ୍ ଏ ଧାତୁ, ବିରେ ଦେଇଛି ପ୍ରତ୍ୟୟ, ସିରେ ଦେଇଛି ବିଭକ୍ତି, ଆଉ ଡିରେ ଦେଇଛି ଶବ୍ଦ। ତ କେଉଁଟା ହୁଏ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ଧାତୁ ନା? ଧାତୁ ପିଲାମାନେ। ତ କୃଦନ୍ତ ଶବ୍ଦ କାହାକୁ କୁହାଯାଏ? ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା କୃଦନ୍ତ ଶବ୍ଦ କହିବା ନା। ଆଉ ତଦ୍ଧିତ ଶବ୍ଦ କାହାକୁ କୁହାଯାଏ? ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା ତଦ୍ଧିତ ନା। ତ ଆମକୁ ଧାତୁ, ଏଇଟା ହେଉଛି କୃଦନ୍ତ ଶବ୍ଦର ଗଠନ ମୂଳ ଉପାଦାନଟି ହେଉଛି ଧାତୁ ପିଲାମାନେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୁଇଟି କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ କ'ଣ କୁହାଯାଏ? ଦୁଇଟି କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ ଆମେ କ'ଣ କହିବା? ଅପସନ୍ ହେଇଛି ଅକର୍ମକ କ୍ରିୟା, ବିରେ ଦେଇଛି ସକର୍ମକ କ୍ରିୟା, ସିରେ ଦେଇଛି ଦ୍ୱିକର୍ମକ କ୍ରିୟା, ଡିରେ ଦେଇଛି ମିଶ୍ର କ୍ରିୟା। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ, ଦ୍ୱିକର୍ମକ କ୍ରିୟା କୁହାଯାଏ। ଦୁଇଟି କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ ଆମେ କହିବା ଦ୍ୱିକର୍ମକ କ୍ରିୟା କୁହାଯାଏ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତମର ନିୟମ ମୁଁ ପାଳି ପାରିବି ନାହିଁ, ଏହା କି ପ୍ରକାର ବାକ୍ୟ ପିଲାମାନେ? ତମର ନିୟମ ମୁଁ ପାଳି ପାରିବି ନାହିଁ, ତ ଏଇଟା ଗୋଟେ କି ପ୍ରକାର ବାକ୍ୟ? ଅପସନ୍ ଏରେ ଦେଇଛି ପ୍ରଶ୍ନ ସୂଚକ, ବିରେ ଦେଇଛି ଆଦର୍ଶ ସୂଚକ, ସିରେ ଦେଇଛି ନାସ୍ତି ସୂଚକ, ଡିରେ ଦେଇଛି ବିବୃତି ସୂଚକ। ତ ନାହିଁ ଲାଗିଛି ପିଲାମାନେ। ତ ଏଇଟା ଗୋଟେ କି ପ୍ରକାର ବାକ୍ୟ ପିଲାମାନେ ମନେ ରଖିବେ, ଏଇଟା ହେଉଛି ନାସ୍ତି ସୂଚକ ବାକ୍ୟ ପିଲାମାନେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ବାକ୍ୟରେ କର୍ମପଦଟି କିଏ? ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ବାକ୍ୟରେ କର୍ମପଦ କିଏ? ଅପସନ୍ ଏରେ ଦେଇଛି ଅକ୍ଷୟ, ବିରେ ଦେଇଛି ଭଲ, ସିରେ ଦେଇଛି ଗୀତ, ଡିରେ ଦେଇଛି ଗାଇଲେ। ତ ଆମକୁ କର୍ମପଦ ପଚାରିନି, ତ ଏ ରାଇଟ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ସି ପିଲାମାନେ, ଗୀତ। ଗୀତ ହେଉଛି କର୍ମପଦ, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋପାଳ ହସୁଅଛି, ଏଠାରେ ହସୁଅଛି, ତ ଏଇଟା ଗୋଟେ କି ପ୍ରକାର କ୍ରିୟାପଦ ପିଲାମାନେ? କେଉଁଟା ହୁଏ ରାଇଟ୍ ଆନ୍ସର୍? ତ ଆମକୁ କ୍ରିୟାପଦ ପଚାରିଛି, ହସୁଅଛି, ତ ଏଇଟା ଗୋଟେ କି ପ୍ରକାର କ୍ରିୟା? କେଉଁଟା ହୁଏ ରାଇଟ୍ ଆନ୍ସର୍? କେଉଁଟା ହେବ ପିଲାମାନେ? ଅପସନ୍ ହେଇଛି ସକର୍ମକ କ୍ରିୟା, ବିରେ ଦେଇଛି ଅକର୍ମକ, ସିରେ ଦେଇଛି ସମାପିକା କ୍ରିୟା, ଡିରେ ଦେଇଛି ଅସମାପିକା କ୍ରିୟା। ତ କେଉଁଟା ହୁଏ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲା, ଅକର୍ମକ କ୍ରିୟା ନା। ଅକର୍ମକ କ୍ରିୟା, ହସୁଅଛି, କାନ୍ଦୁଛି, ଏସବୁ କ'ଣ? ଅକର୍ମକ କ୍ରିୟା। ଅକର୍ମକ କ୍ରିୟା କାହାକୁ କୁହାଯାଏ? ଯେଉଁ କ୍ରିୟାରେ କର୍ମ ନଥାଏ ତାକୁ ଆମେ କହିବା ଅକର୍ମକ କ୍ରିୟା କହନ୍ତି, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସଠିକ୍ ବାକ୍ୟଟି ବାଛ। ତ ଚାରୋଟି ଅପସନ୍ରୁ କେଉଁଟା ସଠିକ୍ ପିଲାମାନେ? ସଠିକ୍ ବାକ୍ୟ ଅପସନ୍ ଏ ଦେଇଛି ମୂଷା ଗଣେଶଙ୍କ ବାହନ ଅଟେ, ବିରେ ଦେଇଛି ମୂଷା ଗଣେଶଙ୍କ ବାହନ ଅଟେ, ସିରେ ଦେଇଛି ମୂଷା ଗଣେଶଙ୍କ ବାହନ ଅଟେ, ଡିରେ ଦେଇଛି ମୂଷା ଗଣେଶଙ୍କ ବାହନ ଅଟେ। ତ କେଉଁଟା ହେବ ରାଇଟ୍ ଆନ୍ସର୍? ତ ଦେଖନ୍ତୁ, ମୂଷା ଗଣେଶଙ୍କ ବାହନ ଅଟେ, ତ ଏଇଟା ଠିକ୍ ଅଛି ପିଲାମାନେ, option number A right answer. Option number A ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। ତ ମୂଷା ଗଣେଶଙ୍କ ବାହନ, ଏଇ ତ ମୂର୍ଦ୍ଧନ୍ୟ ଷ ଦେଇଛି ପିଲା, ଏଇଟା ହେବ ନାହିଁ ପିଲାମାନେ, ତାଳବ୍ୟ ଶ ଲାଗିବ ପିଲାମାନେ। ତ ଏଇଠି ମୂଷା ଦେଇଛି ଯେ ତାଳବ୍ୟ ଶ ଲାଗିଛି, ତ ଏଇଟା ହେବ ନାହିଁ। ତ ମୂଷା, ତ ଏଇଟା ଦନ୍ତେଶ ଲାଗିଛି, ତ ଭୁଲ ଅଛି। ତ ଆମକୁ ପଚାରିଛି ସଠିକ୍ ବାକ୍ୟ ବାଛିବା। ତ ମୂଷା ଗଣେଶଙ୍କ ବାହନ ଅଟେ, ଠିକ୍ ଅଛି। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଦ୍ମନାଭିରେ ଯାହାର ଏକ ପଦରେ ପ୍ରକାଶ କରି ଲେଖ। ପଦ୍ମନାଭିରେ ଯାହାର ଏକ ପଦରେ ପ୍ରକାଶ କରି କ'ଣ ହେବ ପିଲାମାନେ? ଅପସନ୍ ଏ ଦେଇଛି ନାଭ ପଦ୍ମ, ବିରେ ଦେଇଛି ପଦ୍ମନାଭି, ସିରେ ଦେଇଛି ନାଭି ପଦ୍ମ, ଡି ଦେଇଛି ପଦ୍ମନାଭ। ତ ପଦ୍ମନାଭିରେ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ, ପଦ୍ମନାଭ। ପିଲାମାନେ ମନେ ରଖିବେ, ପଦ୍ମନାଭ, ପଦ୍ମନାଭିରେ ଯାହାର ପଦ୍ମନାଭ। ତ ଏହା ଥିଲା ଓଡ଼ିଆ ବ୍ୟାକରଣର ମକ୍ ଟେଷ୍ଟ 3। Thank you ପିଲାମାନେ।